ନିରନ୍ତର ପ୍ରବାହିତ ହେଉଥାଏ ସମୟ। ଦିନ ଆସେ, ଦିନ ଯାଏ। ସମୟ ସହିତ ତାଳ ଦେଇ ଘଟି ଚାଲିଥାଏ ଅନେକ ଘଟଣା। କେତେବେଳେ ସଫଳତା, ଉପଲବ୍ଧି, ଆନନ୍ଦର କଥା ତ ପୁଣି କେତେବେଳେ ବିଫଳତା, ଦୁର୍ଘଟଣା ଓ ବିଷାଦର କଥା। 2022 ଆସିଥିଲା ଅନେକ ପ୍ରତିଶ୍ରୁତି ନେଇ, ଆଜି ଫେରିଯାଉଛି ଅସଂଖ୍ୟ ସ୍ମୃତିକୁ ନେଇ। ବର୍ଷର ଅନ୍ତ ହେଉଛି। 2022 ଫେରିଯାଉଥିବା ବେଳେ ଅସଂଖ୍ୟ ସ୍ମୃତି ଓ ଅନୁଭୂତି ମନକୁ ଆସୁଛନ୍ତି। 2022ର ପୃଷ୍ଠାରେ ପୃଷ୍ଠାରେ ଭରି ରହିଥିଲା ଆନନ୍ଦ ଓ ବିଷାଦର ଅନେକ ଘଟଣା। 2022 ଇତିହାସର ପୃଷ୍ଠାରେ ଅତୀତ ହୋଇଯିବ, କିନ୍ତୁ ବର୍ଷର ସମସ୍ତ ସ୍ମୃତି ସଜୀବ ହୋଇ ରହିବ ମାନସପଟ୍ଟରେ।
ଆସନ୍ତୁ ବର୍ଷର ବିଗତ ପୃଷ୍ଠାମାନଙ୍କୁ ଓଲଟେଇବା ଏବଂ ମନେ ପକାଇବା ବର୍ଷ ତମାମର ଘଟଣାବଳୀକୁ। ଜାନୁଆରୀ 2022, ବିଶିଷ୍ଟ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନାଙ୍କୁ ମିଳିଥିଲା ଆଇସିସି ଶ୍ରେଷ୍ଠ ମହିଳା କ୍ରିକେଟର ପୁରସ୍କାର। ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଜାବ ଗସ୍ତ ବେଳେ ଘଟିଥିଲା ବଡ଼ ଧରଣର ନିରାପତ୍ତା ତ୍ରୁଟି। ଏଭଳି ଗୁରୁତର ତ୍ରୁଟିର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗଠନ କରିଥିଲେ ଏକ ସ୍ୱତନ୍ତ୍ର କମିଟି। ଜାନୁଆରୀ 11 ତାରିଖରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ମେହେର ଦାସଙ୍କର 63 ବର୍ଷ ବୟସରେ ପରଲୋକ ଘଟିଥିଲା। ସେ ଶତାଧିକ ଚଳଚ୍ଚିତ୍ର ଓ ଟେଲିଫିଲ୍ମରେ ଅଭିନୟ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ସାଂସ୍କୃତିକ ଜଗତରେ ସୃଷ୍ଟି ହୋଇଥିଲା ଏକ ବିରାଟ ଶୂନ୍ୟସ୍ଥାନ।
ବାବାରେ, ଇଏ କୁହୁକ ମାଟି, ଥରେ ଯିଏ ପାଦ ରଖିଛି ବାର ବାର ରଖିବ।
ଜାନୁଆରୀ ମାସରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଲେଖକ, ଶିଶୁ ସାହିତ୍ୟିକ ଏବଂ ସମ୍ବଲପୁରୀ ଭାଷାକୁ ସମୃଦ୍ଧ କରିଥିବା କବି ମଙ୍ଗଳଚରଣ ବିଶ୍ୱାଳଙ୍କର 86 ବର୍ଷ ବୟସରେ ପରଲୋକ ଘଟିଥିଲା। ଜାନୁଆରୀ ମାସରେ ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ରର ସମୁଦ୍ରରୁ ସମୁଦ୍ର ମଧ୍ୟରେ ଲକ୍ଷ୍ୟଭେଦ କରୁଥିବା ଆଧୁନିକ ସଂସ୍କରଣର ହୋଇଥିଲା ସଫଳ ପରୀକ୍ଷା। ଏହାଛଡ଼ା ଜାନୁଆରୀ 20 ତାରିଖରେ ଚାନ୍ଦିପୁରରୁ ବ୍ରହ୍ମୋସର ଆଉ ଏକ ନୂତନ ସଂସ୍କରଣକୁ ପରୀକ୍ଷା କରାଯାଇଥିଲା। ଜାନୁଆରୀ 13 ତାରିଖରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ି ନିକଟରେ ବିକାନେର ଗୌହାଟୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବହୁ ଯାତ୍ରୀ ମୃତାହତ ହୋଇଥିଲେ। ଜାନୁଆରୀ 17 ତାରିଖରେ ପଦ୍ମବିଭୂଷଣ କଥକ ନୃତ୍ୟଗୁରୁ ବିର୍ଜୁ ମହାରାଜଙ୍କ ପରଲୋକ ଘଟିଥିଲା। ସେହିପରି ଓଡ଼ିଶାର ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର ରାୟଗଡ଼ା ଆଶ୍ରମରେ 88 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଜାନୁଆରୀ 21 ତାରିଖରେ ରାଷ୍ଟ୍ରୀୟ ସ୍ମାରକୀରେ ବିଲୀନ ହୋଇଥିଲା ଅମର ଯବାନ ଜ୍ୟୋତିର ଅଖଣ୍ଡ ମଶାଲ। ସେହିପରି ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ ଲାଗି ହୋଇଥିଲା ଶିଳାନ୍ୟାସ। ଜାନୁଆରୀ 24 ତାରିଖରେ ନବରଙ୍ଗପୁରର ଝିଅ ବନିତା ଦାସ ନବସୃଜନ କ୍ଷେତ୍ରରେ ହାସଲ କରିଥିଲେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ଜାନୁଆରୀ 26 ତାରିଖରେ ଜମ୍ମୁ କାଶ୍ମୀରର ଏଏସ୍ଆଇ ଏ ବାବୁରାମଙ୍କୁ ମିଳିଥିଲା ମରଣୋତ୍ତର ଅଶୋକ ଚକ୍ର ଉପାଧି। ସେ ଏକାକୀ ଏନକାଉଣ୍ଟରରେ 4 ଆତଙ୍କବାଦୀଙ୍କୁ ନିପାତ କରି ଶହୀଦ ହୋଇଥିଲେ। ଜାନୁଆରୀ 27ରେ ଟାଟା ସନ୍ସକୁ ସମ୍ପୂର୍ଣ୍ଣ ଭାବେ ହସ୍ତାନ୍ତର କରାଗଲା ଏୟାର ଇଣ୍ଡିଆ। ଦୀର୍ଘ 69 ବର୍ଷ ପରେ ଟାଟା ହାତକୁ ଫେରିଥିଲା ନିଜେ ଗଠନ କରିଥିବା ବିମାନ ସେବା।
The Tata Group welcomes Air India's new customers and is excited to work together to make Air India the airline of choice in terms of passenger comfort and service.
February 2022, ଫେବୃଆରୀ 6 ତାରିଖରେ ସଙ୍ଗୀତ ଜଗତ ହରାଇଥିଲା ଏକ ମହାନ ତାରକାଙ୍କୁ। ଏହି ଦିନ ଭାରତରତ୍ନ କୋକିଳକଣ୍ଠୀ ଲତା ମଙ୍ଗେଶକର 92 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। 6।
36ଟି ଭାଷାରେ 30,000ରୁ ଅଧିକ ଗୀତ ଗାଇ ସେ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ।
लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो।
ଫେବୃଆରୀ 12 ତାରିଖରେ ବିଶିଷ୍ଟ ଉଦ୍ୟୋଗପତି ତଥା ପଦ୍ମଭୂଷଣ ରାହୁଲ ବଜାଜଙ୍କର 83 ବର୍ଷ ବୟସରେ ହୋଇଥିଲା ପରଲୋକ। ଫେବୃଆରୀ 14 ତାରିଖରେ ବର୍ଷର ପ୍ରଥମ PSLV C52 EOS 4ର ସଫଳ ଉତ୍କ୍ଷେପଣ ହୋଇଥିଲା ଶ୍ରୀହରିକୋଟାରୁ। ଫେବୃଆରୀ 16 ତାରିଖରେ ହିନ୍ଦୀ ସିନେମା ଜଗତର ଅନ୍ୟତମ ମହାନ ସଙ୍ଗୀତକାର ଓ ଗାୟକ ବାପି ଲାହିରୀଙ୍କ 69 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ପରଲୋକ ଘଟିଥିଲା। ଫେବୃଆରୀ 19 ତାରିଖରେ ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର 83 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଫେବୃଆରୀ ମାସରେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ବିଶ୍ୱରେ ବିଷମ ପରିସ୍ଥିତି ସୃଷ୍ଟି କରିଥିଲା। ଫସି ରହିଥିବା ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ଲାଗି ଭାରତ ସରକାର ନେଇଥିଲେ ଏକ ଦୁଃସାହସିକ ପଦକ୍ଷେପ। ଅପରେସନ ଗଙ୍ଗା ଜରିଆରେ ହଜାର ହଜାର ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଉଦ୍ଧାର କରାଯାଇଥିଲା। ଏହାଛଡ଼ା ଅନେକ ବିଦେଶୀ ନାଗରିକଙ୍କୁ ମଧ୍ୟ ୟୁକ୍ରେନ୍ରୁ ଉଦ୍ଧାର କରିଥିଲା ଭାରତ। ଯୁଦ୍ଧ ସମୟରେ ଦୁର୍ଭାଗ୍ୟବଶତଃ ଜଣେ ଭାରତୀୟ ଛାତ୍ରର ମୃତ୍ୟୁ ଘଟିଥିଲା।
ମାର୍ଚ୍ଚ 2022। ମାର୍ଚ୍ଚ 6 ତାରିଖରେ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଏକ ଦୂରଗାମୀ ନୌ ସଂସ୍କରଣର ହୋଇଥିଲା ସଫଳ ପରୀକ୍ଷା। ମାର୍ଚ୍ଚ ମାସରେ ବିଶିଷ୍ଟ ସମାଜସେବୀ ତଥା ନାରୀନେତ୍ରୀ ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ ମିଳିଥିଲା ଜାତୀୟ ନାରୀ ଶକ୍ତି ପୁରସ୍କାର। ଏହି ପୁରସ୍କାର ପାଇବାରେ ସେ ଥିଲେ ପ୍ରଥମ ଓଡ଼ିଆ। ମାର୍ଚ୍ଚ ମାସରେ ଆସାମ ଏବଂ ମେଘାଳୟ ମଧ୍ୟରେ ଦୀର୍ଘ ଦିନର ସୀମା ସମସ୍ୟାର ସମାଧାନ ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ହୋଇଥିଲା ଐତିହାସିକ ରାଜିନାମା। ଏହି ମାସରେ କୋଙ୍କଣ ରେଳବାଇ 100% ବିଦ୍ୟୁତୀକରଣର ଲକ୍ଷ୍ୟ ହାସଲ କରିଥିଲା।
ଏପ୍ରିଲ 2022। ଏପ୍ରିଲ 2 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ଆର୍ଥିକ ସହଯୋଗ ଓ ମୁକ୍ତ ବ୍ୟାପାର ରାଜିନାମା। ଦୁଇ ପ୍ରଧାନମନ୍ତ୍ରୀଙ୍କ ଭର୍ଚୁଆଲ ଉପସ୍ଥିତିରେ ଏହି ବୁଝାମଣା ହୋଇଥିଲା। ସେହିଦିନ ଭାରତ ନେପାଳ ମଧ୍ୟରେ ଆରମ୍ଭ ହୋଇଥିଲା ଆନ୍ତଃରାଷ୍ଟ୍ରୀୟ ଯାତ୍ରୀବାହୀ ଟ୍ରେନ୍ ସେବା। ଏବଂ ନେପାଳରେ ରୂପେ କାର୍ଡର ପ୍ରଚଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ଦ୍ୱାରା ମିଳିତ ଭାବେ ଏହାର ଶୁଭାରମ୍ଭ କରାଯାଇଥିଲା। ଏପ୍ରିଲ ମାସରେ ଶ୍ରୀରାମନବମୀ ତିଥିରେ ତ୍ରିକୁଟ ପର୍ବତ ରୋପୱେରେ 45 ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଧରି ମଝି ଆକାଶରେ ଲଟକି ରହିଥିଲେ। ସେନା, ବିମାନ ବାହିନୀ ଏବଂ ଏନ୍ଡିଆର୍ଏଫ୍ 3 ଦିନ ଧରି ଚଳାଇଥିଲେ ଉଦ୍ଧାର କାର୍ଯ୍ୟ। ଏଥିରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା। ଏପ୍ରିଲ ମାସରେ ଭାରତ ସମ୍ପାଦନ କରିଥିଲା ଟ୍ୟାଙ୍କ ବିଧ୍ୱଂସୀ ହେଲିନା କ୍ଷେପଣାସ୍ତ୍ରର ସଫଳ ବ୍ୟବହାରିକ ପରୀକ୍ଷା। ଏହାକୁ ବିଶ୍ୱର ଘାତକ କ୍ଷେପଣାସ୍ତ୍ର ମଧ୍ୟରେ ଅନ୍ୟତମ ଭାବେ ବିବେଚନା କରାଯାଏ। ଏପ୍ରିଲ 17 ତାରିଖରେ ଓଡ଼ିଶାର ସଙ୍ଗୀତ ଜଗତରୁ ଚିରଦିନ ପାଇଁ ବିଦାୟ ନେଇଥିଲେ ମହାନ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ପ୍ରଫୁଲ୍ଲ କର। 83 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିବା ଏହି ମହାନ ସଙ୍ଗୀତଜ୍ଞଙ୍କୁ 2004ରେ ଜୟଦେବ ପୁରସ୍କାର ଏବଂ 2015ରେ ପଦ୍ମଶ୍ରୀ ଉପାଧି ମିଳିଥିଲା। ଏପ୍ରିଲ 24 ତାରିଖରେ ସୁପ୍ରସିଦ୍ଧ ଲେଖିକା ତଥା କବି ବୀଣାପାଣି ମହାନ୍ତିଙ୍କର 86 ବର୍ଷ ବୟସରେ ପରଲୋକ ଘଟିଥିଲା। ଏହି ମହାନ ଲେଖିକାଙ୍କୁ 2020ରେ ମିଳିଥିଲା ପଦ୍ମଶ୍ରୀ ଉପାଧି ଏବଂ ଏହାଛଡ଼ା ସମ୍ମାନଜନକ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର।
ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିଲା ଲତା ଦୀନନାଥ ମଙ୍ଗେଶକର ପୁରସ୍କାର। ରାଷ୍ଟ୍ର ନିର୍ମାଣରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ପୁରସ୍କାର ଶ୍ରୀ ମୋଦିଙ୍କୁ ପ୍ରଦାନ କରାଯାଇଥିଲା। ଏପ୍ରିଲ 30 ତାରିଖରେ ଭାରତୀୟ ସେନାବାହିନୀର ନୂତନ ସେନାଧ୍ୟକ୍ଷ ଭାବେ ଜେନେରାଲ ମନୋଜ ପାଣ୍ଡେ ଦାୟିତ୍ୱ ଗ୍ରହଣ କରିଥିଲେ। ଜେନେରାଲ ମନୋଜ ମୁକୁନ୍ଦ ନରୱଣେଙ୍କଠାରୁ ସେହି ଦାୟିତ୍ୱ ନେଇଥିଲେ।
ମେ 2022। ମେ 8 ତାରିଖରେ ବିଶିଷ୍ଟ ଲେଖକ, ଆଧ୍ୟାତ୍ମିକ ପ୍ରବକ୍ତା ଏବଂ ବାଗ୍ମୀ ପଦ୍ମଶ୍ରୀ ରଜତ କରଙ୍କର 88 ବର୍ଷ ବୟସରେ ଭୁବନେଶ୍ୱରଠାରେ ପରଲୋକ ଘଟିଥିଲା। ମେ 10 ତାରିଖରେ ପଦ୍ମବିଭୂଷଣ ବିଶିଷ୍ଟ ସଙ୍ଗୀତଜ୍ଞ ଓ ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମାଙ୍କର 84 ବର୍ଷ ବୟସରେ ହୋଇଥିଲା ପରଲୋକ। ମେ 13 ତାରିଖରେ ଦିଲ୍ଲୀର ଏକ 3 ମହଲା କୋଠାରେ ଅଗ୍ନିକାଣ୍ଡ ଘଟି ପ୍ରାଣ ହରାଇଥିଲେ 27ରୁ ଅଧିକ ଲୋକ। ମେ 18ରେ ଚାନ୍ଦିପୁର ଉପକୂଳ ସମୁଦ୍ରରୁ ନୌସେନା ସଫଳତାର ସହ ପରୀକ୍ଷା କରିଥିଲା ହେଲିକପ୍ଟର ବାହିତ ପ୍ରଥମ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର। ସେହି ମେ 18 ତାରିଖରେ ଗଞ୍ଜାମ ଜିଲ୍ଲାର ଐତିହାସିକ ମା ତାରାତାରିଣୀ ମନ୍ଦିରର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 23 ତାରିଖରେ ତିନିଥର ସଂସଦର ସଦସ୍ୟ ହୋଇଥିବା ବିଶିଷ୍ଟ ବାମପନ୍ଥୀ ନେତା ଶିବାଜୀ ପଟ୍ଟନାୟକଙ୍କର 92 ବର୍ଷ ବୟସରେ ଭୁବନେଶ୍ୱରଠାରେ ଘଟିଥିଲା ପରଲୋକ।
ଜୁନ୍ 2022। ଜୁନ୍ 7 ତାରିଖରେ ଭାରତ ଜୈବ ଇନ୍ଧନ ଉପଯୋଗ କ୍ଷେତ୍ରରେ ହାସଲ କରିଥିଲା ବଡ଼ ସଫଳତା। 10% ଇଥାନଲ ମିଶ୍ରିତ ପେଟ୍ରୋଲର ବ୍ୟବହାର ଆରମ୍ଭ ହୋଇଥିଲା 5 ମାସ ପୂର୍ବରୁ। ଜୁନ୍ 2 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ ମହାନ ସନ୍ତୁର ବାଦକ ପଣ୍ଡିତ ଭଜନ ସପୁରୀ। ଏହି ମହାନ ସନ୍ତୁର ବାଦକଙ୍କୁ 1992ରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ 2004ରେ ପଦ୍ମଶ୍ରୀ ଉପାଧି ମିଳିଥିଲା। ସନ୍ତୁରର ମହାରାଜା ରୂପେ ସେ ସଙ୍ଗୀତ ଜଗତରେ ପରିଚିତ ଥିଲେ। ଏହି ମାସରେ ବଲିଉଡର ବିଶିଷ୍ଟ ଗାୟକ କେକେ ନାମରେ ପରିଚିତ କୃଷ୍ଣକୁମାର କୁନ୍ନାଥଙ୍କର ମାତ୍ର 53 ବର୍ଷ ବୟସରେ ପରଲୋକ ଘଟିଥିଲା। କୋଲକାତାରେ ଏକ ଲାଇଭ୍ ଶୋ ପରେ ତାଙ୍କୁ ହୃଦଘାତ ହୋଇଥିଲା। ହିନ୍ଦୀ, ବଙ୍ଗଳା, ତାମିଲ, କନ୍ନଡ଼, ମାଲାୟାଲୀ, ମରାଠୀ ଏବଂ ଅହମିଆ ଭାଷାରେ ସେ ଅନେକ ଗୀତ ଗାଇଥିଲେ।
तू कहे तो तेरे ही कदम के मैं निशानों पे चलूं।
ଜୁନ୍ ମାସରେ ଏସିଆର ବୃହତ୍ତମ ଦନ୍ତାହାତୀ ଭୋଗେଶ୍ୱରର ପରଲୋକ ଘଟିଥିଲା 60 ବର୍ଷ ବୟସରେ। କର୍ଣ୍ଣାଟକର ବାନ୍ଦିପୁର ବ୍ୟାଘ୍ର ଅଭୟାରଣ୍ୟର ଗୁନ୍ଦ୍ରେ ଇଲାକାରେ ରହୁଥିବା ଏହି ହାତୀଟି ମିଷ୍ଟର କାଭିନି ଭାବେ ପରିଚିତ ଥିଲା। ତାର ଦୁଇଟି ଯାକ ଦାନ୍ତର ଲମ୍ବ ଥିଲା 2.54 ମିଟର ଏବଂ 2.34 ମିଟର। ଜୁନ୍ 14 ତାରିଖରେ ପ୍ରତିରକ୍ଷା ନିଯୁକ୍ତି କ୍ଷେତ୍ରରେ ଆସିଥିଲା ବଡ଼ ସଂସ୍କାର। ତିନି ସେନାରେ ଭର୍ତ୍ତି ଲାଗି ଆରମ୍ଭ କରାଯାଇଥିଲା ଅଗ୍ନିପଥ ଯୋଜନା। ଏହି ସ୍କିମ୍ ଜରିଆରେ ଅଗ୍ନିବୀରଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତିନି ସେନାକୁ ଆହୁରି ପେସାଦାର ଏବଂ ଯୁବସୁଲଭ କରିବା ଉଦ୍ଦେଶ୍ୟରେ ଏହି ସଂସ୍କାର ଅଣାଯାଇଥିଲା।
गर्व से भरा एक उज्जवल भविष्य, एक अग्निपथ।
ଜୁନ୍ 15 ତାରିଖରେ ଭାରତୀୟ ରେଳବାଇ ପ୍ରଥମ ଥର ପାଇଁ ଆରମ୍ଭ କଲା ଘରୋଇ ଟ୍ରେନ୍ ସେବା। ଭାରତ ଗୌରବ ସ୍କିମ୍ ଅଧୀନରେ ଦକ୍ଷିଣ ରେଳବାଇ ଜୋନ୍ର କୋଏମ୍ବାଟୁରରୁ ମହାରାଷ୍ଟ୍ରର ଶିରିଡ଼ି ମଧ୍ୟରେ ଆରମ୍ଭ ହୋଇଥିଲା ଭାରତ ଗୌରବ ଟ୍ରେନ୍। ଜୁନ୍ 23 ତାରିଖରେ ଆଜାନ 5 ରକେଟ୍ ସାହାଯ୍ୟରେ ଇସ୍ରୋର ପ୍ରଥମ ମହାକାଶ ରାଷ୍ଟ୍ରାୟତ୍ତ କମ୍ପାନୀ ଏନ୍ଏସ୍ଆଇଏଲ୍ ଦ୍ୱାରା ସଫଳତାପୂର୍ବକ ପ୍ରକ୍ଷେପଣ ହୋଇଥିଲା GSAT-24 ଉପଗ୍ରହ।
ଜୁନ୍ 26 ତାରିଖରେ ଭାରତୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଜନକ ଭାବେ ପରିଚିତ ବିଶିଷ୍ଟ ପ୍ରଶାସନିକ ଅଧିକାରୀ ଭେଙ୍କଟରମଣ କୃଷ୍ଣମୂର୍ତ୍ତିଙ୍କର ପରଲୋକ ଘଟିଥିଲା। ସେ ଭେଲ୍, ମାରୁତି ଉଦ୍ୟୋଗ, ସେଲ୍, ଗେଲ୍ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବୃହତ୍ ଲାଭଜନକ କମ୍ପାନୀରେ ପରିଣତ କରିବାରେ ସଫଳ ହୋଇଥିଲେ। ଏହିସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିଶ୍ୱର ଅଗ୍ରଣୀ ଶିଳ୍ପ ସଂସ୍ଥା ଭାବେ ଛିଡ଼ା କରାଇବାରେ ତାଙ୍କର ଅନବଦ୍ୟ ଅବଦାନ ରହିଥିଲା। ଏଥିଲାଗି ଭାରତ ସରକାର ତାଙ୍କୁ ପଦ୍ମବିଭୂଷଣ ଉପାଧି ଦେଇଥିଲେ। ଏହାଛଡ଼ା ଜାପାନ ସରକାର ମଧ୍ୟ ସେହି ଦେଶର ସର୍ବୋଚ୍ଚ ପୁରସ୍କାର ତାଙ୍କୁ ପ୍ରଦାନ କରିଥିଲେ। ଜୁନ୍ 28 ତାରିଖରେ ଆଉ ଜଣେ ମହାନ ଶିଳ୍ପପତି ପାଲୋଞ୍ଜି ମିସ୍ତ୍ରୀଙ୍କର ପରଲୋକ ଘଟିଥିଲା। ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଏସ୍ପି ଗ୍ରୁପର ଅଧ୍ୟକ୍ଷ ଭାବେ ଅନେକ ବର୍ଷ ସେ ଦାୟିତ୍ୱ ତୁଲାଇଥିଲେ। 2016 ମସିହାରେ ତାଙ୍କୁ ମିଳିଥିଲା ପଦ୍ମଭୂଷଣ ଉପାଧି।
ଜୁଲାଇ 2022, ବିଶିଷ୍ଟ ଜୀବବିଜ୍ଞାନୀ ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କର ମାତ୍ର 58 ବର୍ଷ ବୟସରେ ପରଲୋକ। କୋଭିଡ ସମୟରେ ଜେନମ୍ ସିକ୍ୱେନ୍ସିରେ ଅଗ୍ରଣୀ ଭୂମିକା ନେଇଥିଲେ ଡକ୍ଟର ଅଜୟ ପରିଡ଼ା। ଜୁଲାଇ 25ରେ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। ଏକ ଭବ୍ୟ ସମାରୋହରେ ଶପଥପାଠ କରାଇଲେ ତତ୍କାଳୀନ ପ୍ରଧାନ ବିଚାରପତି ଏମ୍.ଭି. ରମଣା।
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
ଜୁଲାଇ 31ରେ ବିଶିଷ୍ଟ ପ୍ରଚ୍ଛଦପଟ ଗାୟିକା ନିର୍ମଳା ମିଶ୍ରଙ୍କର 84 ବର୍ଷ ବୟସରେ କୋଲକାତାରେ ପରଲୋକ ହୋଇଥିଲା। ଓଡ଼ିଆ ସିନେମା ଏବଂ ସଙ୍ଗୀତ କ୍ଷେତ୍ରରେ ସୁଲଳିତ ଗୀତ ଗାଇ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ନିର୍ମଳା।
ନିଦ ଭରା ରାତ୍ରି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା।
ଅଗଷ୍ଟ 2022, ଅଗଷ୍ଟ 11 ତାରିଖରେ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ ଜଗଦୀପ ଧନଖଡ଼।
उसके कर्तव्यों का श्रद्धापूर्वक निर्वहन करूंगा।
ତତ୍କାଳୀନ ସୋଭିଏତ ରୁଷର ନେତା ତଥା ମହାନ ରାଷ୍ଟ୍ରନୀତିଜ୍ଞ ମିଖାଇଲ ଗୋର୍ବାଚେଭଙ୍କର 91 ବର୍ଷ ବୟସରେ ପରଲୋକ ଘଟିଥିଲା। ସୋଭିଏତ ରୁଷର ଅନେକ ରାଷ୍ଟ୍ରକୁ ସ୍ୱାଧୀନତା ପ୍ରଦାନ କରି ବିଶ୍ୱରେ ଗୋର୍ବାଚେଭ ଅର୍ଜନ କରିଥିଲେ ଖ୍ୟାତି।
ସେପ୍ଟେମ୍ବର 2022, ସେପ୍ଟେମ୍ବର 5 ତାରିଖରେ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ହାସଲ କଲେ ପୁରୀ ନିମାପଡ଼ା ବ୍ଲକ ଅନ୍ତର୍ଗତ କନପୁର ୟୁପି ସ୍କୁଲର ଶିକ୍ଷକ ଈଶ୍ୱରଚନ୍ଦ୍ର ନାୟକ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ ଦ୍ରୌପଦୀ ମୁର୍ମୁଙ୍କଠାରୁ ସେ ଗ୍ରହଣ କଲେ ଏହି ପୁରସ୍କାର। ପାଲଘର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କର 54 ବର୍ଷ ବୟସରେ ପରଲୋକ। ସେପ୍ଟେମ୍ବର 8ରେ କର୍ତ୍ତବ୍ୟ ପଥ ରୂପେ ନାମିତ ହେଲା ବ୍ରିଟିଶ ଅମଳର ଦିଲ୍ଲୀ ରାଜପଥ। ଇଣ୍ଡିଆ ଗେଟ୍ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହେଲା ନେତାଜୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ସେପ୍ଟେମ୍ବର 17ରେ ନାମିବିଆରୁ ଆସିଲେ 8ଟି ଚିତାବାଘ। ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କରେ ଛାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାରୀ ନେତ୍ରୀ ଏବଂ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକ। ଜେନେରାଲ ଅନିଲ ଚୌହାନ ହେଲେ ଦେଶର ଦ୍ୱିତୀୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ପ୍ରତିରକ୍ଷା ପ୍ରମୁଖ। ସେପ୍ଟେମ୍ବର 30ରେ ଆଶା ପରେଖଙ୍କୁ ପ୍ରଦାନ କରାଗଲା ମର୍ଯ୍ୟାଦାଜନକ ଦାଦା ସାହେବ ଫାଲକେ ପୁରସ୍କାର। ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ନିର୍ମିତ ହାଲୁକା ଲଢ଼ୁଆ ହେଲିକପ୍ଟର ପ୍ରଚଣ୍ଡ।
ଅକ୍ଟୋବର 2022, ଭୁବନେଶ୍ୱରରେ ସଫଳତାର ସହ ଆୟୋଜିତ ହୋଇଥିଲା ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ପ୍ରତିଯୋଗିତା।
ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କର ପରଲୋକ ଘଟିଥିଲା ଅକ୍ଟୋବରରେ। ଶ୍ରୀହରିକୋଟାରୁ ଓଜନଦାର ରକେଟ୍ ସାହାଯ୍ୟରେ ଇସ୍ରୋ ଉତ୍କ୍ଷେପଣ କଲା ଏକାଦିକ୍ରମେ 36ଟି ଉପଗ୍ରହ।
Plus 5 seconds.
ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଗୁଜରାଟର ମୋରବିରେ ଝୁଲା ପୋଲ ଭୁଶୁଡ଼ି 121ରୁ ଅଧିକ ଲୋକଙ୍କ ମୃତ୍ୟୁ ଥିଲା ଦୁଃଖଦ।
ନଭେମ୍ବର 2022। ନଭେମ୍ବର 5 ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମଶରଣ ନେଗିଙ୍କର 106 ବର୍ଷ ବୟସରେ ପରଲୋକ। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲା ଅନ୍ତର୍ଗତ କଳ୍ପା ଗ୍ରାମର ଅଧିବାସୀ ଶ୍ରୀ ନେଗି ଯୋଗ୍ୟ ଭୋଟରଙ୍କୁ ମତଦାନ ନିମନ୍ତେ କରୁଥିଲେ ଉତ୍ସାହିତ। ନଭେମ୍ବର 10ରେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତରେ ଆସିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନୂତନ ରାଷ୍ଟ୍ରପତି ଭୁବନେଶ୍ୱର, ପୁରୀ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନଭେମ୍ବର 7ରେ ଓଡ଼ିଶା ନର୍ସିଂ ଅଫିସର ଶିବାନୀ ଦାସ, ନର୍ସ ଖୁଲଣା ବାରିକ ଏବଂ ଏଏନ୍ଏମ୍ ଦମୟନ୍ତୀ ରାଉତଙ୍କୁ ରାଷ୍ଟ୍ରପତି ପ୍ରଦାନ କଲେ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗଲ ପୁରସ୍କାର। ନଭେମ୍ବର 17ରେ ବିଶିଷ୍ଟ କୂଟନୀତିଜ୍ଞ ଅବସର ବେଉରିଆଙ୍କର ପରଲୋକ। ନଭେମ୍ବର 18ରେ ଇତିହାସ ସୃଷ୍ଟି କଲା ଇସ୍ରୋ। ଭାରତର ପ୍ରଥମ ଘରୋଇ ନିର୍ମିତ ରକେଟ୍ ବିକ୍ରମ ଏସ୍କୁ କଲା ସଫଳତାପୂର୍ବକ ପ୍ରକ୍ଷେପଣ। ଦିବ୍ୟାଙ୍ଗମାନଙ୍କ ପାଇଁ ଆଇଆଇଟି ମାଡ୍ରାସ ଏବଂ ନିଓ ମୋସନ ଷ୍ଟାର୍ଟଅପ୍ ମିଳିତ ଭାବେ ପ୍ରସ୍ତୁତ କଲେ ମୋଟର ଚାଳିତ ସୁରକ୍ଷିତ ହ୍ୱିଲ୍ ଚେୟାର ବାଇକ୍ ନିଓବୋଲ୍ଟ। ନଭେମ୍ବର 20ରେ ଚଳିତ ବର୍ଷର ଶ୍ରେଷ୍ଠ ଲୋକପ୍ରିୟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଭାବେ ସମ୍ମାନିତ ହେଲେ ତେଲୁଗୁ ସିନେମାର megastar Chiranjeevi.
The legendary actor has been honored with numerous coveted awards, including the Padma Bhushan, India's third highest civilian honor, 3 Nandi Awards, 9 Filmfare Awards, among others. Sri Chiranjeevi.
December 2022। December 1 ତାରିଖରେ ଭାରତ ଆନୁଷ୍ଠାନିକ ଭାବେ ଗ୍ରହଣ କରିଥିଲା ଜି20 ରାଷ୍ଟ୍ରଗୋଷ୍ଠୀର ଅଧ୍ୟକ୍ଷ ପଦ।
G20 India 2023. One Earth, one family, one future.
December 9 ତାରିଖରେ ତୱାଙ୍ଗ ସୀମାରେ ଭାରତ ଏବଂ ଚୀନ ସେନା ହେଇଥିଲେ ମୁହାଁମୁହିଁ। ଚୀନ ସେନାଙ୍କୁ ଠେଙ୍ଗାରେ ପିଟି ପିଟି ବିଦା କରିଥିଲେ ସାହସୀ ଭାରତୀୟ ସୈନ୍ୟ। ଡିସେମ୍ବର 15 ତାରିଖରେ ଓଡ଼ିଶା ଉପକୂଳ ଅବଦୁଲ କଲାମ ଦ୍ୱୀପରୁ ଡିଆର୍ଡିଓ ସଫଳତାର ସହିତ ପରୀକ୍ଷା କଲା ଅତ୍ୟାଧୁନିକ ଓ ହାଲୁକା ଅଗ୍ନି 5 କ୍ଷେପଣାସ୍ତ୍ର। ଦୌଡ଼ରାଣୀ ପିଟି ଉଷା ହେଲେ ଭାରତୀୟ ଅଲିମ୍ପିକ୍ ଆସୋସିଏସନର ଅଧ୍ୟକ୍ଷା ଡିସେମ୍ବର ମାସରେ। ବିଶିଷ୍ଟ ଓଡ଼ିଆ ଅଭିନେତ୍ରୀ ଝରଣା ଦାସଙ୍କର 42 ବର୍ଷ ବୟସରେ ପରଲୋକ ଘଟିଥିଲା ଡିସେମ୍ବରରେ।
ମୋ ଉପରେ ରାଗୁଛୁ କାହିଁକି ମା?
ନାଇଁ, ମୁଁ ତୋ ଉପରେ ରାଗିବିନି, ଆଉ କଣ ତତେ ଗେଲ କରିବି କିରେ?
ତୃତୀୟ ଦୃଷ୍ଟିହୀନ ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ।
ସମ୍ମାନଜନକ ସ୍ଥିତିରେ ପହଞ୍ଚାଇବା ପାଇଁ ବଡ଼ ସଟ୍ ପାଇଁ ଯାଇଛନ୍ତି ଏଥର।
ତୃତୀୟ ଥର ପାଇଁ ଆର୍ଜେଣ୍ଟିନା ଜିଣିଲା ଫିଫା ବିଶ୍ୱକପ୍ ଫୁଟବଲ ଟ୍ରଫି। ଆର୍ଜେଣ୍ଟିନାର ଷ୍ଟାର ଷ୍ଟ୍ରାଇକର ଲିଓନେଲ ମେସି ପାଇଲେ ଗୋଲ୍ଡେନ୍ ବଲ୍ ପୁରସ୍କାର। ସେହି ଦଳ ଗୋଲକିପର ମାର୍ଟିନେଜ୍ ହାସଲ କଲେ ଗୋଲ୍ଡେନ୍ ଗ୍ଲୋଭ୍ସ ପୁରସ୍କାର। ରନର୍ସ ଅପ୍ ଫ୍ରାନ୍ସ ଦଳର ଉଦୀୟମାନ ଖେଳାଳି କିଲିଆନ୍ ଏମ୍ବାପେଙ୍କୁ ମିଳିଲା ଗୋଲ୍ଡେନ୍ ବୁଟ୍ ପୁରସ୍କାର। ବିଶିଷ୍ଟ ଓଡ଼ିଆ ଲେଖିକା ଗାୟତ୍ରୀବାଳା ପଣ୍ଡାଙ୍କୁ ମିଳିଲା ଚଳିତ ବର୍ଷର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଦୟାନଦୀ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯିବ। ତେଲୁଗୁ ସିନେମା ତଥା ଦାକ୍ଷିଣାତ୍ୟ ଚଳଚ୍ଚିତ୍ର ଜଗତର ମହାନ ଅଭିନେତା କେ ସତ୍ୟନାରାୟଣଙ୍କ ବିୟୋଗ। 300ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। କୋଭିଡ ବିରୁଦ୍ଧରେ ଲଢ଼େଇ ପାଇଁ ଭାରତ ବାୟୋଟେକ୍ ପ୍ରସ୍ତୁତ ବିଶ୍ୱର ପ୍ରଥମ ନାସିକା ଡ୍ରପ୍କୁ ମଞ୍ଜୁରୀ ଦେଲେ ଭାରତ ସରକାର। ଉତ୍ତର ସିକ୍କିମର ଜେମା ଘାଟିରେ ସାମରିକ ଟ୍ରକ୍ ଓଲଟି ପଡ଼ିବାରୁ 16 ଯବାନ ହୋଇଥିଲେ ଶହୀଦ। ଏହାଛଡ଼ା ଆଉ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦେଶର ଗରିବ ଲୋକଙ୍କୁ ଆଉ ଏକ ବର୍ଷ ପାଇଁ ମାଗଣା ଖାଦ୍ୟାନ୍ନ ଯୋଗାଇବାକୁ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 81 କୋଟିରୁ ଅଧିକ ଗରିବଙ୍କୁ ଡିସେମ୍ବର 2023 ପର୍ଯ୍ୟନ୍ତ ମିଳିବ ମାଗଣାରେ ଚାଉଳ ଓ ଗହମ। ଆନ୍ତର୍ଜାତିକ ସାଇକେଲ ଚାଳିକା ରାଉରକେଲାର ସ୍ୱସ୍ତି ସିଂଙ୍କୁ ମିଳିଲା ଚଳିତ ବର୍ଷର ମର୍ଯ୍ୟାଦାଜନକ ଏକଲବ୍ୟ ପୁରସ୍କାର। ବିଶିଷ୍ଟ ବିଲିଆର୍ଡ ଖେଳାଳି ପଙ୍କଜ ଆଡଭାନୀ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରିଥିଲେ। ଫୁଟବଲ ଜଗତର କିମ୍ବଦନ୍ତୀ ପୁରୁଷ ପେଲେଙ୍କର 82 ବର୍ଷ ବୟସରେ ପରଲୋକ ହୋଇଥିଲା। ସେ କିଛି ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶ୍ୱ ନେତା ଶୋକ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶତାୟୁ ମାତା ହୀରାବେନଙ୍କ ପରଲୋକ ଏବଂ ଗାନ୍ଧୀନଗରରେ ଶେଷକୃତ୍ୟ ସମ୍ପନ୍ନ ହେବା ଥିଲା ଦୁଃଖଦ। ଦେଶ ବିଦେଶର ନେତୃମଣ୍ଡଳୀ ଜଣାଇଲେ ଶୋକ ଓ ସମବେଦନା।
ସମୟ ତ ଫେରିଯାଏ ନିଜ ଲୀଳାଖେଳା ସାରି, ସେମିତି ଫେରିଯାଉଛି 2022। ଆମେ ଅତିକ୍ରମ କରିଥିଲୁ କୋଭିଡ଼ ମହାମାରୀକୁ। ଅର୍ଥନୀତି ପୁଣି ଫେରିଥିଲା ମୁଖ୍ୟଧାରାକୁ। ଜୀବନ ପୁଣି ଥରେ ସ୍ୱାଭାବିକ ହୋଇଥିଲା। ମହାନ ପ୍ରତିଭାମାନଙ୍କୁ ଆମେ ହରାଇଥିଲୁ, କିନ୍ତୁ ଭାରତ ରୂପାନ୍ତରିତ ହୋଇଥିଲା ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତିରେ। ପ୍ରତିରକ୍ଷା, ଟୀକାକରଣ, ବୈଷୟିକ ପ୍ରଗତି ଏବଂ କ୍ରୀଡ଼ା କ୍ଷେତ୍ରରେ ଭାରତ ପାଇଥିଲା ନୂଆ ନୂଆ ଉପଲବ୍ଧି। ଆଜି 2022 ଇତିହାସର ପୃଷ୍ଠାରେ ସଂଯୁକ୍ତ ହେବାକୁ ଯାଉଥିବା ବେଳେ ବର୍ଷକ ଯାକର ସ୍ମୃତି ବିଜଡ଼ିତ ଘଟଣାବଳୀ ବାରମ୍ବାର ମନେ ପଡ଼ିବେ।
2022କୁ ବିଦାୟ ଦେଲାବେଳେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରର ସମାଚାର କକ୍ଷରୁ ସମାଚାରର ଅଗଣିତ ଦର୍ଶକମାନଙ୍କୁ ନବବର୍ଷ 2023ର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।